ସକାଳ ହେଉ ବା ସନ୍ଧ୍ୟା ହେଉ, ସବୁ ଗୃହିଣୀଙ୍କ ଗୋଟିଏ ଟେନସନ୍, ଆଜି ଜଳଖିଆରେ କ'ଣ ତିଆରି ହେବ। ଚାଲନ୍ତୁ ଆଜି ବନେଇବା ଖୁବ୍ କମ ସମୟରେ ପୁରା ହେଲ୍ଦି, ପୁରା ଟେଷ୍ଟି। ଛୁଆଙ୍କୁ ବି ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ, ଛୁଆଙ୍କୁ ବହୁତ ପସନ୍ଦ ଆସିବ। ମୁଁ ନେଇଗଲି ଆଳୁ। ଆଳୁକୁ ତାକୁ ପୁରା କୋରିକି ରଖିଦେଇଛି। କୋରିକି ରଖି ସାରିଲା ପରେ ତାକୁ ପାଣିରେ ପୁରା ଭଲସେ ଧୋଇଦେବା। ଧୋଇଦେଲେ ତା କଳା ଅଂଶଟା ପଳେଇବ। ବର୍ତ୍ତମାନ ଆଳୁକୁ ମୁଁ ଛାଣିକି ରଖିଦେଇଛି। ତାପରେ ନେଇଗଲି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ବର୍ତ୍ତମାନ ମୁଁ ନେଇଯାଉଛି ଅଟା। ବର୍ତ୍ତମାନ ମୁଁ ନେଇଗଲି ଅଧା ଗିନା ଦହି, କାହିଁକିନା ବେଟରଟା ବହୁତ ବଢ଼ିଆ ସେ ଫୁଲିବ, ବହୁତ ଟେଷ୍ଟ ବି ଲାଗିବ। ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଘାଣ୍ଟି ଦେବା। ସେଥିରେ ଦେଇଦେବା ଟିକେ ଖାଇବା ସୋଢ଼ା, କାହିଁକିନା ଖାଇବା ସୋଢ଼ାରେ ବେଟରଟା ଆହୁରି ବଢ଼ିଆ ସେ ସ୍ମୁଥ୍ ହେଇଯିବ। ଆମ ବେଟର ହେଇଗଲା ପୁରା ରେଡ଼ି। ଚାଲନ୍ତୁ ଏବେ ଛୋଟ ଛୋଟ କରିକିରି ତାକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ସେକିଦେବା। ଗ୍ୟାସକୁ ଆମେ ପୁରା ସ୍ଲୋ କରିକି ସେକିବା, ସେଇଥିରେ ପୁରା କ୍ରିସ୍ପିଦାର ହେଇଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମ କମ୍ ସମୟରେ ପୁରା ହେଲ୍ଦି ଡିଶ୍। ଦେଖନ୍ତୁ କେତେ କ୍ରିସ୍ପିଦାର ହେଇଛି, କେତେ ୟମି ହେଇଛି। ଯଦି ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ସାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ।